ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମୋ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। एकं नीतं ବିମଳମଚଳं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି। କସ୍ତୂରୀତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କରତଳେ ବେଣୁକରେ କଙ୍କଣम्। ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପାଙ୍ଗନା ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ॐ ଶାନ୍ତିଃ, ॐ ଶାନ୍ତିଃ, ॐ ଶାନ୍ତିଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोले श्री वृंदावन बिहारी लाल की जय, श्री राधा रमण लाल की जय, श्री बालकृष्ण भगवान की जय, श्रीमद् भगवत गीता की जय, व्यास भगवान की जय, जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ, ପରମ ଶ୍ରଦ୍ଧେୟ ଆଚାର୍ଯ୍ୟ ଶ୍ରୀ ବାଲକୃଷ୍ଣ ଚରଣ ମଧ୍ୟ ପ୍ରଣାମ। ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଏବଂ ଆଜି ମୋ ସହିତ ଯୋଡ଼ି ହୋଇଥିବା ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଭାଇମାନଙ୍କୁ, ସମସ୍ତ ମାଆମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ ଏବଂ ସମସ୍ତ ବନ୍ଧୁମାନଙ୍କୁ ଆଜିର ଏଇ 53ତମ ଲାଇଭ୍ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କୁ ପ୍ରଣାମ କରୁଛି। ଭାଇମାନେ, ଭଉଣୀମାନେ, ଆପଣମାନେ ସମସ୍ତେ ଜାଣନ୍ତି, ପ୍ରତ୍ୟେକ ଦିନ ଆମେ କିଛି ନୂଆ ନୂଆ ଟପିକ୍, ନୂଆ ନୂଆ କଥା ଆମେ ସବୁଦିନ ଆଲୋଚନା କରୁ। ଆଜି ମଧ୍ୟ ଆପଣମାନଙ୍କୁ ଆଗରୁ ଅବଗତ କରାଇଥିଲି ଯେ ଯେଉଁଦିନ 50ତମ ଲାଇଭ୍ କାର୍ଯ୍ୟକ୍ରମ ହେବ, ସେଇଦିନ ଆମେ ଭଗବତ ଗୀତା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆଜି ମଧ୍ୟ, କାଲି ଆମେ ପ୍ରଥମେ ଆରମ୍ଭ କରିଦେଇଥିଲେ, ଶ୍ଲୋକ ସଂଖ୍ୟା 1, 2, 3 ଯାଇଥିଲା। ଆଜି ଶ୍ଲୋକ ସଂଖ୍ୟା ଚତୁର୍ଥରୁ ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଟିକେ ଅନୁରୋଧ କରିବି, ଯେଉଁ ଭାଇମାନେ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଟିକେ ଲାଇକ୍ କରନ୍ତୁ ଏବଂ ଯଦି ଭାବୁଛନ୍ତି ଏଭଳି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଅଛି, ଏଭଳି ଯେଉଁ ପୁରୁଷୋତ୍ତମ ମାସ ଅଛି, ଶ୍ରେଷ୍ଠ ମାସ ଅଛି, ଯଦି ଏ କଥା, ଏ ଭଗବାନଙ୍କର ଦିବ୍ୟ କଥା କାହା କାନରେ ବାଜୁ, କାହା କଥା କାହା ହୃଦୟକୁ ସ୍ପର୍ଶ କରୁ, ଟିକେ ଆମକୁ ସେୟାର କଲେ ମଧ୍ୟ ବହୁତ ଭଲ ହେବ। ତେଣୁ ଆସନ୍ତୁ ଆମେ ଆରମ୍ଭ କରିବା। ଚତୁର୍ଥ ଶ୍ଲୋକରୁ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥମ୍ ଧୃଷ୍ଟକେତୁଶ୍ଚ କେତାନା କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତି କୁନ୍ତିଭୋଜଶ୍ଚ ଶୈବଶ୍ଚ ନରପୁଙ୍ଗବम् ଯୋଧାମନୁଷ୍ୟ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରଦ୍ରୌପଦେୟଶ୍ଚ ସର୍ବ ଏବ ମହାରଥୀ। ଆପଣମାନେ ଟିକେ ଗୀତା ବହିକି ପାଖରେ ରଖନ୍ତୁ, ପାଖରେ ରଖିଲେ ଟିକେ ସୁବିଧା ହେବ, ଆପଣମାନେ ବି କିଛି ବୁଝିପାରିବେ। ତେଣୁକରି ଏଇ ଯେଉଁ ପ୍ରଥମ ଆଜି ଯେଉଁ ଚତୁର୍ଥ ଶ୍ଲୋକ ହେଲା, ଅତ୍ର ଶୂରା ମହିଷୋଷା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥା। ଏଠି କ'ଣ କରୁଛନ୍ତି ଦୁର୍ଯ୍ୟୋଧନ ପରିଚୟ ସବୁ ପାଣ୍ଡବମାନଙ୍କର ସୈନ୍ୟ କାଲି ଆଲୋଚନା କରିଥିଲେ ଯେ ପାଣ୍ଡବମାନଙ୍କ ଭିତରେ କେତେ ମହାରଥୀ ଅଛନ୍ତି, କେତେ ବୀର ଅଛନ୍ତି। ଇଏ କ'ଣ କରୁଛନ୍ତି ନା ଗୁରୁ ଦ୍ରୋଣଙ୍କୁ ଜଣାଉଛନ୍ତି। ତାହାର ଜଣାଇବାର ଉଦ୍ଦେଶ୍ୟ ହେଉଛି, ହେ ଗୁରୁଦେବ, ଯେଉଁ ପ୍ରିୟ ଶିଷ୍ୟମାନେ ଆପଣମାନଙ୍କୁ ଶିକ୍ଷା ଲାଭ କରି ଏବଂ ଆପଣ ତାଙ୍କୁ ଆଶୀର୍ବାଦ କରିଥିଲେ, ଦେଖନ୍ତୁ ସେଇ ଶିଷ୍ୟମାନେ ଆଜି ଆସିକି ଆପଣଙ୍କର ବିରୁଦ୍ଧରେ, ଆପଣଙ୍କର ଏଗନେଷ୍ଟରେ, ଆପଣଙ୍କର ବିପକ୍ଷରେ ମାନବ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇ ଠିଆ ହେଉଛନ୍ତି। ଏଠାରେ ଏ ସୈନ୍ୟବାହିନୀରେ ଭୀମ ଓ ଅର୍ଜୁନଙ୍କ ତୁଲ୍ୟ ଅନେକ ଧନୁର୍ଧାରୀ ବୀର ଅଛନ୍ତି। ଏ ଶ୍ଲୋକର ଅର୍ଥ ହେଉଛି, ପୁନଶ୍ଚ ଯୁଯୁଧାନ, ବିରାଟ ଓ ଦ୍ରୁପଦ ଭଳି ଅନେକ ବିଶିଷ୍ଟ ମଧ୍ୟ ଅଛନ୍ତି। ଏଠି ଦୁର୍ଯ୍ୟୋଧନ କ'ଣ କରୁଛନ୍ତି ନା ଆସିକି ତାଙ୍କ ରଥରୁ ଓହ୍ଲେଇକି ଆସିକି ଗୁରୁଦେବ ତାଙ୍କର ଯିଏ ଅଛନ୍ତି ଦ୍ରୋଣାଚାର୍ଯ୍ୟ, ତାଙ୍କୁ କହୁଛନ୍ତି, ହେ ଗୁରୁଦେବ, ଦେଖନ୍ତୁ ଆମର ପାଣ୍ଡବମାନଙ୍କର ସୈନ୍ୟକୁ ଦେଖନ୍ତୁ, ମାନେ ଭୀମ ଅର୍ଜୁନ ଭଳି, ଭୀମ ଅର୍ଜୁନ ସମ ଅନେକ ଯୋଦ୍ଧା ମଧ୍ୟ ଏଠି ଅଛନ୍ତି, ଯାହାକି ଭୀମ ଆଉ ଅର୍ଜୁନ ସହିତ ମଧ୍ୟ ରଣ କରିବା ଏବଂ ତାଙ୍କ ସମତୁଲ୍ୟ ରଣ ଯୋଦ୍ଧା ବୀରମାନେ ଅଛନ୍ତି ଆମ ସହିତ ଲଢ଼ିବା ପାଇଁ। ଏବଂ ତା ସହିତ କିଏ ଅଛନ୍ତି ନା ରାଜା ଦ୍ରୁପଦ। ଦ୍ରୁପଦ ଶବ୍ଦକୁ ଇଏ ଚାଲାକ କରି କ'ଣ କରୁଛନ୍ତି ଦୁର୍ଯ୍ୟୋଧନ ବାରମ୍ବାର କ'ଣ କରୁଛନ୍ତି ତାକୁ ବ୍ୟବହାର କରୁଛନ୍ତି। କାରଣ ହେଲା ଇଏ ଦ୍ରୁପଦ ହେଲେ ଆପଣଙ୍କର ଦ୍ରୋଣାଚାର୍ଯ୍ୟଙ୍କର କ'ଣ ନା ତାଙ୍କର ଶତ୍ରୁ। କାହିଁକି ତାଙ୍କ ଭିତରେ ଦୁଇ ବନ୍ଧୁତା ଥିଲା। ଦିନେ କ'ଣ କଲେ ଇଏ ରାଜ ଦରବାରରେ ଦ୍ରୁପଦ କ'ଣ କଲେ ଦ୍ରୋଣାଚାର୍ଯ୍ୟଙ୍କୁ ଅପମାନ କଲେ, କହିଲେ ତମେ ଜଣେ ଭିକ୍ଷୁକ ଏବଂ ତମେ ମୋର ସମାସ୍କନ୍ଦ ନୁହଁ, ତେଣୁ ତମେ ମୋର ବନ୍ଧୁ ହେଇପାରିବନି। ସେଇ ରାଗରେ କ'ଣ କରିଥିଲେ ଦିନେ ଦ୍ରୋଣାଚାର୍ଯ୍ୟ ଦ୍ରୁପଦଙ୍କୁ ପରାସ୍ତ କରିଥିଲେ, ଯୁଦ୍ଧ କରିକି ପରାସ୍ତ କରିଥିଲେ। ସେଇ ପରାସ୍ତକୁ ଯେଉଁ ଅପମାନକୁ ଭୁଲିବା ପାଇଁ ଦ୍ରୁପଦ କ'ଣ କରିଥିଲେ ଯଜ୍ଞ କରିଥିଲେ। ସେ ଯଜ୍ଞରେ ଧୃଷ୍ଟଦ୍ୟୁମ୍ନ ଜନ୍ମ ହେଇଥିଲେ, ଯାହାକି କ'ଣ ନା ଦ୍ରୋଣାଚାର୍ଯ୍ୟକୁ ବଧ କରିବା ପାଇଁ। ଏତକ ଜାଣି ସାରିବା ମଧ୍ୟେ ଦେଖନ୍ତୁ କେଡ଼େ ବଡ଼ ସେତେବେଳେ ଯେଉଁ ବ୍ରାହ୍ମଣ ଥିଲେ, ଯେଉଁ ବୈଷ୍ଣବ, ତାଙ୍କ ହୃଦୟ କେତେ କେତେ ଉଦାର, କେତେ ମାନେ କ'ଣ ବିଶାଳ। ସେ ଜାଣିଲେ ଯେ ଇଏ ଯଜ୍ଞରୁ ଉତ୍ପନ୍ନ ହେଇଛି ମୋତେ ମାରିବା ପାଇଁ। ଯେତେବେଳେ ତାଙ୍କ ପାଖରେ କ'ଣ କଲେ ସେ ଧନୁର୍ବିଦ୍ୟା ଶିକ୍ଷାକୁ ଆସିଲେ କିଏ ଧୃଷ୍ଟଦ୍ୟୁମ୍ନ, ସେ ତାକୁ ସାଦରେ ଗ୍ରହଣ କଲେ, ଶିଷ୍ୟ ରୂପରେ ଗ୍ରହଣ କଲେ ଏବଂ ତାଙ୍କୁ ସମସ୍ତ ବିଦ୍ୟା ଶିକ୍ଷା ଦେଲେ, ସମସ୍ତ ଗୁପ୍ତ ବିଦ୍ୟା, ଏବଂ ତାଙ୍କୁ କ'ଣ କଲେ ନା ବ୍ରହ୍ମାସ୍ତ୍ର ପ୍ରୟୋଗ ମଧ୍ୟ ସେ ବିଦ୍ୟା ଶିକ୍ଷା ଦେଲେ। ଏଥିରେ କୌଣସି ବାଛ ବିଚାର କଲେ ନାହିଁ, ଇଏ ମୋତେ ମାରିବ ବଡ଼ ହେଲେ, ତାଙ୍କ ମନରେ କୌଣସି ଭୟ ନାହିଁ କି କୌଣସି ତାଙ୍କ ପଛରେ ଦୁର୍ବିଚାର ବି ନେଗେଟିଭ ଥିଙ୍ଗ ନାହିଁ। କିନ୍ତୁ ଯଦି ଏଇ କଥା ଆଜିକା ଡେଟ୍ରେ ହେଇଥାନ୍ତା, ଯଦି କିଏ ଇଏ ଜାଣିଥାନ୍ତା ଇଏ ମୋର ଶତ୍ରୁ, ଇଏ ମୋତେ ମାରିବ, ତାହେଲେ ଆପଣମାନେ ଭଲ କି ଜାଣିଥାନ୍ତେ କ'ଣ ଅବସ୍ଥା ହେଇଥାନ୍ତା। ତେଣୁକରି ଦେଖନ୍ତୁ ସେ ସମୟରେ ଲୋକ କେତେ ଉଦାର ଥିଲେ, କେତେ ମାନେ ଦୃଢ଼ ବିଶାଳ ତାଙ୍କ ହୃଦୟ ଥିଲା। ତେଣୁକରି ଏଠି କ'ଣ କରୁଛନ୍ତି ଚାଲାକ କରିକି କିଏ ଦୁର୍ଯ୍ୟୋଧନ ଦ୍ରୁପଦଙ୍କ କଥା ଉଠାଉଛନ୍ତି। କାହିଁକି ନା ସେ ତାଙ୍କର ଶତ୍ରୁ ଏବଂ ତାଙ୍କୁ ଯଜ୍ଞର ତାଙ୍କର ପୁତ୍ର ଜାତ କରିଛନ୍ତି, ଯିଏକି କ'ଣ କରିବ ଦ୍ରୋଣାଚାର୍ଯ୍ୟକୁ ବଧ କରିବ। ଇଏ ସବୁ ମାନେ ଟେକ୍ନିକ୍, ଦୁର୍ଯ୍ୟୋଧନ ବହୁତ ଟେକ୍ନିକାଲ ପଏଣ୍ଟ କହୁଛି ଯେ ଆପଣ ଆମ ଭିତରେ ଶତ୍ରୁତା ଆଚରଣ ଆମେ କ'ଣ କହୁ ନା ତାର ଯିଏ ଶତ୍ରୁ ତା କଥା ବାରମ୍ବାର ଉଚ୍ଚାରଣ କାହିଁକି ନା କଲେ ସିଏ କ'ଣ କରିବ ତା ଭିତରେ କ୍ରୋଧ ଜାତ ହେବ। ଯେଉଁ ଦୟା, ଯେଉଁ ଶିଷ୍ୟ ବୋଲି ଯେଉଁ ଭିତରେ ମମତା ଥିବ, ଯେଉଁ ଦୟା ଥିବ, ଯେଉଁ ସହାନୁଭୂତି ଥିବ, ସେ ସମସ୍ତ ସହାନୁଭୂତି ହଟିକି କ'ଣ କରିବ? ଯୁଦ୍ଧ ପାଇଁ ପ୍ରସ୍ତୁତ ହେବ। ଇଏ ବହୁତ ଟେକ୍ନିକାଲ ପଏଣ୍ଟ। ତେଣୁକରି ଇଏ ଚତୁର୍ଥ ଶ୍ଲୋକର ଅର୍ଥ ହେଉଛି ଏଇଆ। ପଞ୍ଚମ ଶ୍ଲୋକକୁ ଯିବା। ଧୃଷ୍ଟକେତୁଶ୍ଚେକିତାନ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତି ଭୋଜଶ୍ଚ ଶୈବଶ୍ଚ ନରପୁଙ୍ଗବ। ଆହୁରି ମଧ୍ୟ କିଏ କିଏ ଆସିଛନ୍ତି ନା ଧୃଷ୍ଟକେତୁ, ଚେକିତାନା, କାଶୀରାଜ, ପୁରୁଜିତ, କୁନ୍ତି ଭୋଜ ଏବଂ ଶୈବ୍ୟ ଆଦି ଅନେକ ମହାନ ଶକ୍ତିଶାଳୀ ଯୋଦ୍ଧା ମଧ୍ୟ ଆସିକି ନା କୌରବ ଆମମାନଙ୍କର ମାନେ ଏଗନେଷ୍ଟରେ ପାଣ୍ଡବମାନଙ୍କୁ ସହଯୋଗ କରିବା ପାଇଁ ବହୁତ ଯୋଦ୍ଧା ଆସିକି ଆମ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ କରିଛନ୍ତି। ତା ଭିତରେ କିଏ ନା ଧୃଷ୍ଟକେତୁ, ଚେକିତାନା, କାଶୀରାଜ, ପୁରୁଜିତ, କୁନ୍ତି ଭୋଜ ହେଉଛି କୁନ୍ତୀଙ୍କର ଦୁଇ ଭାଇ, ତାଙ୍କୁ କୁନ୍ତି ଭୋଜ। ସେମାନେ ମଧ୍ୟ ପାଣ୍ଡବମାନଙ୍କ ସପକ୍ଷରେ ଆସି ଆମ ସହିତ ଆମ ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ପାଇଁ ଆସୁଛନ୍ତି। ଏସବୁ କଥା ଯେତେ ପାଣ୍ଡବ ଏଥିରୁ ମାନେ ପ୍ରମାଣିତ ହେଉଛି, ଦୁର୍ଯ୍ୟୋଧନ ମନରେ ଟିକେ ଭୟ ସଞ୍ଚାର ହେଇଛି। ଦେଖନ୍ତୁ, ତାଙ୍କ ବି ଯେଉଁ କୌରବମାନଙ୍କର ଯେଉଁ ସୈନ୍ୟ ସଂଖ୍ୟା ଥିଲେ 11 ଅକ୍ଷୟଣୀ, 11 ଅକ୍ଷୟଣୀ ଥିଲେ କୌରବ ସେନା, ପାଣ୍ଡବ ଥିଲେ 7 ଅକ୍ଷୟଣୀ। କିନ୍ତୁ ଏଥିରେ ଯେଉଁ ପାଣ୍ଡବର ଯେଉଁ ସୈନ୍ୟ ସଜା ଦେଖିକିନା ଦୁର୍ଯ୍ୟୋଧନ ମନରେ ଭୟର ସଞ୍ଚାର ହେଉଛି, ଯାହା କିଛି ଏଥିରୁ ଜଣାପଡ଼ୁଛି ସେ କିଛି ଡରି ଯାଇଛି ଯେ ଏତେ ସୈନ୍ୟ ଆଣିଛନ୍ତି ଆମ ବିରୁଦ୍ଧରେ ଲଢ଼ିବା ପାଇଁ, କେମିତି ଆମେ ଲଢ଼ିବା। ଯେ ଗୁରୁଦେବଙ୍କୁ କ'ଣ କରୁଛି ଜାଣିଛନ୍ତି, ଦ୍ରୋଣ ପାଖରେ ଏମିତି ଅସ୍ତ୍ର ଅଛି, ତାଙ୍କ ପାଖରେ ଏମିତି ବାଣ ଅଛି, ଯାହାକି ସେ ପାଣ୍ଡବମାନଙ୍କ ପ୍ରତି ଆଉ ଦୟା ମନୋଭାବ ରଖି ତାଙ୍କୁ ମାନେ ଶତ୍ରୁ ଭାବି ତାଙ୍କ ଉପରେ ପ୍ରୟୋଗ କରିବେ। ଇଏ ତାକୁ କ'ଣ କରିବେ, ତାଙ୍କୁ ଉଚାଟ କରୁଛନ୍ତି ଏବଂ ତାକୁ ଉସ୍କଉଛନ୍ତି ବା ତାକୁ ପ୍ରବର୍ତ୍ତାଉଛନ୍ତି। 6 ନମ୍ବର ଶ୍ଲୋକକୁ ଯିବା। ଯୁଧା ମନୁଷ୍ୟ ବିକ୍ରାନ୍ତ ଉତ୍ତମୌଜାର୍ଯ୍ୟ ବୀର୍ଯ୍ୟବାନ୍ ସୌଭଦ୍ର ଦ୍ରୌପଦାୟଶ୍ଚ ସର୍ବ ଏବ ମହାରଥା। ତାପରେ ଆଉ କିଏ କିଏ ଅଛନ୍ତି ନା ଅତ୍ୟନ୍ତ ବଳଶାଳୀ ଯୁଧାମନୁ, ବୀର୍ଯ୍ୟବାନ, ଉତ୍ତମୌଜା, ସୁଭଦ୍ରାଙ୍କର ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କର ପୁତ୍ରଗଣ, ଏମାନେ ସମସ୍ତେ ଯେ ସୈନ୍ୟବାହିନୀରେ ଅଛନ୍ତି। ଇଏ କ'ଣ କରୁଛନ୍ତି ଦୁର୍ଯ୍ୟୋଧନ ସମସ୍ତ ପାଣ୍ଡବମାନଙ୍କ ଯେତେ ଯୋଦ୍ଧା ଅଛନ୍ତି ଗୋଟିଏ ଗୋଟିଏ କରି ସମସ୍ତଙ୍କୁ ପରଖି ଏବଂ ଗୁରୁଦେବଙ୍କୁ କ'ଣ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି। ଏଥିରେ କିଏ କହୁଛନ୍ତି, ଦ୍ରୌପଦୀଙ୍କର ପୁତ୍ରମାନେ ମଧ୍ୟ ଆସିଛନ୍ତି ଏବଂ ସୁଭଦ୍ରାଙ୍କ ପୁତ୍ର ଯିଏ ଅଭିମନ୍ୟୁ, ଯାହାର ୟାଙ୍କର ଆଗକୁ ବହୁତ ବଡ଼ ଭୂମିକା ହେବ, ସିଏ ମଧ୍ୟ ଆସିଛନ୍ତି। ଅଭିମନ୍ୟୁ ଏକମାତ୍ର ଯେ କ'ଣ କଲେ ନା ମା ପେଟରୁ କ'ଣ କଲେ ଶିକ୍ଷା ଲାଭ କରିଥିଲେ। ମା ପେଟରୁ ଚକ୍ରବ୍ୟୁହ ଭିତରେ କେମିତି ପ୍ରବେଶ କରିବ ସେ ଶିକ୍ଷା ମଧ୍ୟ ଅଭିମନ୍ୟୁ ପ୍ରାପ୍ତ କରିଥିଲେ। ଏଠି ମଧ୍ୟ ଦୁର୍ଯ୍ୟୋଧନ କାହାକୁ ଦ୍ରୋଣଙ୍କୁ କହୁଛନ୍ତି, ହେ ଗୁରୁଦେବ, ଏ ଅଭିମନ୍ୟୁ, ଇଏ ଯେଉଁ ଅଭିମନ୍ୟୁ ଅଛି ଇଏ ସାମାନ୍ୟ ବୀର ନୁହେଁ, ଇଏ ଅର୍ଜୁନ ପୁତ୍ର ମହାନ ବୀର, ଯିଏ ମାତୃ ଗର୍ଭରେ ଥାଇକି ଇଏ ମଧ୍ୟ ଶିକ୍ଷା ଲାଭ କରିଛି। ଆଜି ସିଏ ମଧ୍ୟ ଆସିକି ଛୋଟ ପିଲାଟି ଆସିକି ଆମ ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଛି। ସପ୍ତମ ଯିବା, ସପ୍ତମ ଶ୍ଲୋକକୁ ଦେଖନ୍ତୁ। ଏଇ ଯେଉଁ ବିଷୟ, ପ୍ରଥମ ବିଷୟ ଅର୍ଜୁନ ବିଷାଦ ଯୋଗ, ଏଥିରେ ଟିକେ ସୈନ୍ୟ ଦର୍ଶନ ବେଶୀ ଅଛି ଯେ ପାଣ୍ଡବ ପକ୍ଷେ କିଏ ଆସିଲେ, କୌରବ ପକ୍ଷରେ କିଏ ଆସିଲେ, କେଉଁ କେଉଁ ଯୋଦ୍ଧାମାନେ ଆସିଲେ। ମାନେ ଗୋଟେ କଥା ହେଲା, ମାନେ ଜିନିଷଟି ହେଉଛି ଏସବୁ ଭଗବାନଙ୍କ ଲୀଳା। ଭଗବାନଙ୍କର ଅବତାର କେବେ କେବଳ ହେଇଛି ଯେ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ। ତେଣୁକରି ଏଇ ଯେଉଁ ମହାଭାରତ ଯେଉଁ ଯୁଦ୍ଧର ଆୟୋଜନ ହେଲା, ଭଗବାନ ଦେଖିଲେ ଯେ ମୁଁ ଏତେ ଯେଉଁ ଗୋଡ଼େଇ ଗୋଡ଼େଇ କେଉଁଠୁ ଶତ୍ରୁ ଖୋଜିବି, କେଉଁଠି ରାକ୍ଷସ ଖୋଜିବି, ଦୁଷ୍ଟମାନଙ୍କୁ ଖୋଜିବି, ତେଣୁ ଏମିତି ଗୋଟେ ଚକ୍ରବ୍ୟୁହ କରିବି, ଗୋଟେ ମାୟା ରଚନା କରିବି ଯେ ସମସ୍ତେ ଆସିକି ସବୁ ଯାକ ସାରା ପୃଥିବୀର ବୀର ଆସିକି ମୋ ପାଖରେ ସାମ୍ନାରେ ପହଞ୍ଚିବେ, ଯାହାକି ମୁଁ ତାକୁ ମାରିବାକୁ ସୁବିଧା ହେବ, ମୁଁ ତାଙ୍କ ପଛରେ ସମୟ ନଷ୍ଟ କରିବାକୁ ପଡ଼ିବ। ସିଏ ବହୁତ ବଡ଼ କେତେ ବିଚାରଧାରା କଥା ଯେ ଭଗବାନଙ୍କର ମାୟା ଏଇଆ ଯେ ମୁଁ କାହିଁ କାହା ପଛରେ ଗୋଡ଼େଇ ଏମିତି ଗୋଟେ ଖେଳ ଖେଳିବି, ଗୋଟେ ରଚନା କରିବି ମାୟାର, ଯେ ସବୁ ଯାକ ଯେତେକ ଦୁଷ୍ଟ ଆସିକି ମୋ ସାମ୍ନାରେ ପହଞ୍ଚିବେ, ମୁଁ ଗୋଟେ ଗୋଟେ ତାକୁ ମାରିବି। ଇଏ ମହାଭାରତ ଯୁଦ୍ଧ ହେବାର ମୁଖ୍ୟ ଉଦ୍ଦେଶ୍ୟ ସେଇ ସମସ୍ତ କ'ଣ କରିବ, ଦୁଷ୍ଟ ଦମନ ହେବ ଏବଂ ମାନେ ଭଗବାନଙ୍କ ଶ୍ରେଷ୍ଠ ଇଚ୍ଛା ଅଛି ଯେ ଗୀତା କଥା ଅର୍ଜୁନଙ୍କୁ କହିବେ। ତ ବାହାନା ଦରକାର ନା, ଭଗବାନ ଗୋଟେ ବାହାନା ଦରକାର ନା, କେମିତି କ'ଣ ହେଲେ। ଦେଖନ୍ତୁ, ଯେଉଁ ଅର୍ଜୁନ ମାନେ ଏଇ କୌରବମାନେ ଭିତରେ ଯୁଦ୍ଧ କରିବା ପାଇଁ ମାନେ ତପସ୍ୟା କରି ସମସ୍ତ ଅସ୍ତ୍ରଶସ୍ତ୍ର ପ୍ରାପ୍ତ କରୁଥିଲା, ବ୍ରହ୍ମାସ୍ତ୍ରଠୁ ଆରମ୍ଭ କରିକି ସବୁ ଅସ୍ତ୍ର କେଉଁ ତପସ୍ୟା କରିକି ପ୍ରାପ୍ତ କରି ଯାହାକି କୌରବମାନଙ୍କ ଉପରେ କ'ଣ କରିବ, ଯୁଦ୍ଧ ବିଜୟ ଲାଭ କରିବ। କିନ୍ତୁ ଆଗକୁ ଯାଇ ପଢ଼ିବା, ସେ ଅର୍ଜୁନ ଭିତରେ ହଠାତ୍ ବିଷାଦ ଭାବ ଆସିଗଲା। ହଠାତ୍ କ'ଣ କଲା, ତାଙ୍କ ପରିବାର ପ୍ରତି ମାନେ ମମତା ଭାବ ଆସିଗଲା। କୋଉଠୁ ଆସିଲା? ଇଏ ସବୁ ଭଗବାନ କୃଷ୍ଣଙ୍କ ପ୍ରେରଣା ଏବଂ ତାଙ୍କରି ଇଚ୍ଛାରେ ଏସବୁ ତକ ହେଉଛି। ଚାଲନ୍ତୁ ଯିବା ଆଗକୁ ଆଗକୁ ବଢ଼ିବା, ସପ୍ତମ ଶ୍ଲୋକକୁ ଯିବା।
ଅସ୍ମାକଂ ତୁ ବିଶିଷ୍ଟା ଯେ ତାନି ବୋଧୋ ଦ୍ୱିଜୋତ୍ତମମ୍ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥାନ୍ ତନ୍ ବ୍ରବୀମି ଚେ। ଆଉ ଥରେ ପଢୁଛି। ଅସ୍ମାକଂ ତୁ ବିଶିଷ୍ଟା ଯେ ତାନି ବୋଧୋ ଦ୍ୱିଜୋତ୍ତମମ୍ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ। ହେ ଦ୍ୱିଜବର, ହେ ଗୁରୁଦେବ, ଆପଣଙ୍କର ଅବଗତ ସେନାପତି ଯେଉଁମାନେ ବିଶେଷ କରି ସୈନ୍ୟ ସଞ୍ଚଳରେ ଦକ୍ଷ, ସେମାନଙ୍କ ସମ୍ବନ୍ଧରେ କହୁଛି। ଏଠି କ'ଣ କଲେ ଦୁର୍ଯ୍ୟୋଧନ? କ'ଣ କଲେ? ପ୍ରଥମେ ପାଣ୍ଡବମାନଙ୍କର ସୈନ୍ୟ କଥା ସବୁ ଗୁରୁଙ୍କୁ କହିଦେଲେ। ତାପରେ ଗୁରୁଙ୍କୁ କହିସାରିଲା ପରେ ତାପରେ କ'ଣ କଲେ ନା ଏଠି କ'ଣ ତାଙ୍କ ମାନେ ସପକ୍ଷରେ କୋଉ କୋଉ ମାନେ ଯୋଉ ସୈନ୍ୟମାନେ ଅଛନ୍ତି, ଯୋଦ୍ଧାମାନେ ଅଛନ୍ତି, ତାଙ୍କ ସପକ୍ଷରେ ବା ତାଙ୍କ ସହିତ ଜଡ଼ିତ ହେଇକି ଯିଏ ଆସୁଛନ୍ତି ତାଙ୍କୁ କହୁଛନ୍ତି ଯେ ଗୁରୁଦେବ, ଆମ ପଟରେ କୋଉ କୋଉ ଆସିକି ଯୋଦ୍ଧା ଆସିକି ପହଞ୍ଚନ୍ତି, ଯୋଉ ବୀରମାନେ ପହଞ୍ଚନ୍ତି, ଯୋଉମାନେ ପାଣ୍ଡବମାନଙ୍କ ବିରୁଦ୍ଧରେ ଯୁଦ୍ଧ ଲଢ଼ିବେ, ସେମାନଙ୍କର ପରିଚୟ ଆପଣଙ୍କୁ ମୁଁ ପ୍ରଦାନ କରୁଛି ଏବଂ ଆପଣଙ୍କ ଅବଗତ ନିମନ୍ତେ ଜଣାଉଛି। ସେଠି କହୁଛନ୍ତି ଯେ ପାଣ୍ଡବମାନଙ୍କୁ ଦେଖନ୍ତୁ, ଯୋଉ ପାଣ୍ଡବମାନେ ଏତେ ଆପଣଙ୍କୁ ଶ୍ରଦ୍ଧା କରୁଥିଲେ, ଭଲ ପାଉଥିଲେ, ଗୁରୁ ବୋଲି ଆପଣଙ୍କୁ ନମସ୍କାର କରୁଥିଲେ, ପ୍ରଣାମ କରୁଥିଲେ, ସେମାନେ ଆପଣଙ୍କର ବିରୁଦ୍ଧରେ ଲଢୁଛନ୍ତି, ଆପଣ ତାଙ୍କୁ ଦେଖନ୍ତୁ ସ୍ୱଚକ୍ଷୁରେ। ଏଠି କେମିତି କହୁଛନ୍ତି ଦେଖନ୍ତୁ, ଟିକେ କଥା କଥା ଖାଲି ପ୍ରଶ୍ନର ମାନେ ବଦଳି ଯାଉଛି। ଏଠି କହୁଛନ୍ତି ଆପଣ ଅବଗତ ନିମନ୍ତେ ଜଣାଉଛି, ଯାହାକି ଆପଣ ଜ୍ଞାତ ସାରରେ ଥାଉ ଯେ ଏଇମାନେ ଆମ ସପକ୍ଷ ଲୋକ, ଏଇମାନେ ଆମର ବିପକ୍ଷ ଲୋକ ବା ଆମର ଏଗନେଷ୍ଟର ଲୋକ। ତେବେ ଚାଲନ୍ତୁ ଅଷ୍ଟମ ଶ୍ଲୋକକୁ ଯିବା। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୋମଦତ୍ତି ତଥୈବ ଚ। କିଏ ଅଛନ୍ତି ନା ଆମ ସୈନ୍ୟବାହିନୀରେ ସେହିପରି ଆପଣ ମଧ୍ୟ ନିଜେ ହେଉଛନ୍ତି ସର୍ବଶ୍ରେଷ୍ଠ ବୀର। ଆପଣଙ୍କ ଅନ୍ତେ ହେଉଛି ଭୀଷ୍ମ ଅଛନ୍ତି, କର୍ଣ୍ଣ ଅଛନ୍ତି ଏବଂ କୃପାଚାର୍ଯ୍ୟ ଅଛନ୍ତି, ଅଶ୍ୱତ୍ଥାମା ଅଛନ୍ତି, ବିକର୍ଣ୍ଣ ଅଛନ୍ତି ଏବଂ ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା ଆଦି ଅଛନ୍ତି। ଏମାନେ ସବୁବେଳେ ଯୁଦ୍ଧରେ ବିଜୟୀ ଅଟନ୍ତି। ଇଏ କ'ଣ କରୁଛନ୍ତି, କେତେ ଚାଲାକିରେ କଥାବାର୍ତ୍ତା କରୁଛନ୍ତି ଦେଖନ୍ତୁ ଦୁର୍ଯ୍ୟୋଧନ, ମାନେ ଆପଣ ହେଉଛନ୍ତି ସ୍ୱୟଂ ମହାବୀର। ଇଏ ସବୁଠୁ ବଡ଼ ମାନେ ଉତ୍ସାହିତ କଥା, ଯିଏ ଆପଣଙ୍କ ମାନେ ସପକ୍ଷ ଲୋକ ତାକୁ ଏତେ ବଡ଼ ପ୍ରଶଂସା କରି କହୁଛନ୍ତି। ଆପଣ ନିଜେ ଦେଖନ୍ତୁ, ଭୀଷ୍ମ ଥାଉ ଥାଉ ଇଏ କ'ଣ କରୁଛନ୍ତି, ଦ୍ରୋଣକୁ ଏତେ ଟେକୁଛନ୍ତି କାହିଁକି? ଯାହା ଦ୍ରୋଣଙ୍କ ଭିତରେ ଯୋଉ ମମତା ଅଛି, ଯୋଉ ଭଲ ପାଇବା ଅଛି ପାଣ୍ଡବ, ସିଏ କେମିତି ଦୂର ହଉ, ବାରମ୍ବାର ଇଏ ପ୍ରୟାସ କରୁଛନ୍ତି। ଇଏ ସବୁ ତାଙ୍କ ଭିତରେ ଯୋଉ ଟେକ୍ନିକାଲ ପଏଣ୍ଟ ୟୁଜ୍ କରୁଛନ୍ତି, ବାରମ୍ବାର ତାକୁ ମାନେ ଉସ୍କଉଛନ୍ତି ଯେ ଆପଣ ଭିତରେ ସେ ଦୟା ଭାବ ଛାଡ଼ନ୍ତୁ। ସେଇଥିପାଇଁ ଇଏ କ'ଣ କରୁଛନ୍ତି, ଭୀଷ୍ମକୁ ଆଗେ ନ ଦେଖନ୍ତୁ, ଭୀଷ୍ମ ହେଉଛି ତାଙ୍କ ସେନାପତି। ଟିକେ ବୁଝନ୍ତୁ ତା ଭିତର କଥା। ଭୀଷ୍ମ ସେନାପତି, ରାଜା ଯିବ କାହା ପାଖକୁ? ପ୍ରଥମେ ସେନାପତି ପାଖକୁ। ଇଏ ସେନାପତି ପାଖକୁ ନ ଯାଇ ଦ୍ରୋଣ ପାଖକୁ ଯାଉଛନ୍ତି, କାହିଁକିନା ସେ ଠିକ ଜାଣିଛନ୍ତି ଯେ ଦ୍ରୋଣଙ୍କ ଭିତରେ ପାଣ୍ଡବମାନଙ୍କ ପ୍ରତି ଭାରି ଦୟା ଅଛି ଏବଂ ଭଲ ପାଇବାଟା ଅଛି, ତାକୁ କେମିତି ଆମେ ନଷ୍ଟ କରିବା। ତେଣୁକରି ଇଏ ଦ୍ରୋଣକୁ କହୁଛନ୍ତି ଆପଣ ନିଜେ ସବୁଠୁ ମହାଗୁରୁ। ସିଏ ଜାଣିଛନ୍ତି ଆପଣ ଭୀଷ୍ମ ହେଉଛନ୍ତି ମାନେ ସର୍ବଶ୍ରେଷ୍ଠ ଯୋଦ୍ଧା, ତଥାପି ସିଏ କ'ଣ କରୁଛନ୍ତି, ଗୁରୁଙ୍କୁ ଏତେ ଉଚ୍ଚ ଆସ୍ଥାନ ଦଉଛନ୍ତି ଯେ ଗୁରୁଦେବ ଦେଖନ୍ତୁ, ଆ ଭିତରେ ତାଙ୍କର କୌଣସି ସାତ୍ବିକ ଗୁଣ ନାହିଁ, ତାମସିକତା ଅଛି ଆ ଭିତରେ। ମାନେ ଗୁରୁଙ୍କୁ ସେ ଉଚ୍ଚ ଆସନ ଦଉଛନ୍ତି, ଗୁରୁଙ୍କ ପ୍ରତି ଭକ୍ତି ନାହିଁ। ଇଏ ଭକ୍ତି ଭାବରେ କହୁନାହାନ୍ତି, ଗୁରୁଙ୍କୁ ଉସ୍କଉଛନ୍ତି ବା ଉଚ୍ଚାଟ କରୁଛନ୍ତି। ହେ ଗୁରୁଦେବ, ଆପଣ ହେଉଛନ୍ତି ସବୁଠୁ ସର୍ବଶ୍ରେଷ୍ଠ ବୀର। କାହିଁ ଦେଖନ୍ତୁ, ଆମର ଯଦି କାହା ପାଖରେ କିଛି ସ୍ୱାର୍ଥ ହାସଲ କରିବା ଥାଏ, ଆମେ କହୁ ଆପଣ ଭଳିଆ ଲୋକ ସଂସାରରେ କେହି ନାହାନ୍ତି, ଆପଣ ହିଁ ଗୋଟିଏ ଲୋକ ଯାହାକି ମୋର ଭଲ ପାଇଁ ସବୁବେଳେ ଚାହାନ୍ତି। ଏଠି ସେଇ ଚାଲାକି କଥା କହୁଛନ୍ତି କିଏ? ନିଜେ ଦୁର୍ଯ୍ୟୋଧନ, ଯେ ହେ ଗୁରୁଦେବ, ଆପଣ ହେଉଛନ୍ତି ଆମ ଭିତରେ ସର୍ବଶ୍ରେଷ୍ଠ ବୀର, ଆପଣ ଅଛନ୍ତି, ଆପଣଙ୍କ ପରେ କର୍ଣ୍ଣ ଅଛନ୍ତି, କର୍ଣ୍ଣ ପରେ ଆମର ପିତାମହ ଭୀଷ୍ମ ଅଛନ୍ତି, ତାପରେ ଅଶ୍ୱତ୍ଥାମା ନିଜେ ଅଛନ୍ତି, ଆପଣଙ୍କ ପୁତ୍ର ଅଶ୍ୱତ୍ଥାମା ଏବଂ ବିକର୍ଣ୍ଣ ଏବଂ ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ଆଦି ଅଛନ୍ତି। ଏମାନେ ସବୁବେଳେ ଯୁଦ୍ଧରେ ବିଜୟୀ ହୁଅନ୍ତି। ପଜିଟିଭ କହିଲେ ଏମାନେ ସେମାନେ ସେ ଯୁଦ୍ଧରେ ଏବଂ ବିଜୟୀ କରନ୍ତି, ତାଙ୍କର ପରାଜୟ କେବେ ନାହିଁ। ଏ ସମସ୍ତେ ହେଉଛନ୍ତି ମହାଯୋଦ୍ଧା। ଇଏ କ'ଣ କରୁଛନ୍ତି ଦୁର୍ଯ୍ୟୋଧନ ସମସ୍ତଙ୍କର ତାଙ୍କର ଯେଉଁ କୌରବମାନେ ଅଛନ୍ତି ତାଙ୍କ ସପକ୍ଷ ଯେଉଁ ଆସ ସମସ୍ତଙ୍କ ପରିଚୟ ପ୍ରଦାନ କରୁଛନ୍ତି। ଏଇମାନେ ସବୁ ଆମ ପାଖରେ ମହାଯୋଦ୍ଧା ଅଛନ୍ତି। କାହିଁକିନା କେତେବେଳେ ବାଣ ଛାଡ଼ୁ ଛାଡ଼ୁ ଭୁଲରେ କୁଆଡ଼େ ପଳେଇବ, ଯଦି ପାର୍ଟି ଲୋକ କଥା ନ କହିବେ, ଇଏ ଆମର ପାର୍ଟି ଲୋକ ଯଦି ସିଏ ଦ୍ରୋଣ ବିଲକୁଲ ଜାଣିନଥିବେ, କାହାକୁ ଭୁଲ ବଶତଃ ମାରି ପକେଇବେ। ତେଣୁକରି ଦୁର୍ଯ୍ୟୋଧନ ଆଗରୁ ସାବଧାନ କରୁଛି, ଏଇ ଲୋକ ଆମ ସାଇଡ୍ ଲୋକ, ଇଏ ହେଉଛି ଆମ ଶତ୍ରୁ, ଇଏ ଆମ ମିତ୍ର।
ଆପଣ ଟିକେ ଅବଗତ ଥାଆନ୍ତୁ। ତେବେ ଚାଲନ୍ତୁ ନବମ ଶ୍ଲୋକକୁ ଯିବା। ଅନ୍ୟେ ଚ ବହବ ଶୂରା ମଦର୍ଥେ ତ୍ୟକ୍ତ ଜୀବିତାಂ ନାନାଶସ୍ତ୍ର ପ୍ରହାରଣ ସର୍ବେ ଯୁଦ୍ଧ ବିଶାରଦା। ଆଉଥରେ ପଢୁଛି। ଅନ୍ୟେ ଚ ବହବ ଶୂରା ଅନ୍ୟେ ଚ ବହବ ଶୂରା ମଦର୍ଥେ ତ୍ୟକ୍ତ ଜୀବିତାಂ ନାନାଶସ୍ତ୍ର ପ୍ରହାରଣ ସର୍ବେ ଯୁଦ୍ଧ ବିଶାରଦା। ତାପରେ ଆଉ କିଏ କିଏ ଅଛନ୍ତି ନା ଆହୁରି ଅନେକ ବୀର ଅଛନ୍ତି। ମାନେ ଆପଣ ରହିଲେ, କର୍ଣ୍ଣ ରହିଲେ, ଅଶ୍ୱତ୍ଥାମା ରହିଲେ ଏବଂ ଭୀଷ୍ମ ପିତାମହ ରହିଲେ। ଏମାନଙ୍କୁ ଛାଡ଼ି ମଧ୍ୟ ଆହୁରି ମହାନ ମହାନ ଅଛନ୍ତି ବୀର ବୀର ଯୋଦ୍ଧା, ଯିଏକି ଆମ ସହିତ ବା ଆମ ସହିତ କଣ ନିଜ ପ୍ରାଣକୁ ଉତ୍ସର୍ଗିତ କରିବା ପାଇଁ ମଧ୍ୟ ଆମ ସହିତ ଜଡ଼ିତ ଅଛନ୍ତି। କିଏ କିଏ ଅଛନ୍ତି ନା ଆହୁରି ଅନେକ ବୀର ଅଛନ୍ତି ଯେଉଁମାନେ ମୋ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। ସେମାନେ ସମସ୍ତେ ନାନା ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଛନ୍ତି ଏବଂ ସେମାନେ ସମସ୍ତେ ଯୁଦ୍ଧ ବିଜ୍ଞାନରେ ଅଭିଜ୍ଞତା ହାସଲ କରୁଛନ୍ତି। ଇଏ କହୁଛନ୍ତି ଆଉ ବାକି ଯେଉଁ ମହାନ ବୀର ରହିଲେ ସେମାନଙ୍କୁ ଛାଡ଼ି ଆଉ ଯେତେକ ବଡ଼ ବଡ଼ ବୀର ରହିଲେ ସେମାନେ ମଧ୍ୟ ଏଇ ଯେଉଁ ଯୁଦ୍ଧରେ ବିଶାରଦ ଏବଂ ଅସ୍ତ୍ରଶସ୍ତ୍ର ଚଳନରେ ମାନେ ସବୁଥିରେ ସଜ୍ଜିତ ହେଇକି ଆସି ପୁରା ଟୋଟାଲି ପୁରା ବଡି ନେଇକି ଆସିକି ପୁରା ଫିଟିଂ ହେଇକି ଅସ୍ତ୍ରଶସ୍ତ୍ର ନେଇକି ଆସିକି ସମସ୍ତେ ପ୍ରସ୍ତୁତ ଅଛନ୍ତି ମୋ ପାଇଁ କ'ଣ କରିବେ, ଜୀବନ ଦେବାକୁ ପ୍ରସ୍ତୁତ ଅଛନ୍ତି। ମାନେ ଏଠି କହୁଛନ୍ତି ମୋ ପାଇଁ, ଏଠି କିଏ କହୁଛନ୍ତି? ଦୁର୍ଯ୍ୟୋଧନ କହୁଛନ୍ତି ମୋ ପାଇଁ ନିଜ ଜୀବନକୁ ବଳି ଦେବା ପାଇଁ ଆସିଛନ୍ତି। ଦେଖନ୍ତୁ ଭାଇମାନେ, ଇଏ ଗୋଟେ ସବୁଠୁ ଶିକ୍ଷା କଥା, ବୁଝିବା କଥା। ଯଦି ଆମ ଜୀବନରେ ସେମିତି କିଛି ଘଡ଼ିସନ୍ଧି ମୁହୂର୍ତ୍ତ ଆସେ ଯେ ଆମେ ସତ୍ପଥରେ ରହିବା ନା ଅସତ୍ ପଥରେ ରହିବା, ବା ଆମ କାହା ଯଦି ସପକ୍ଷ ବାତ ପଳେଇ ଆସିବ, ସମୟ ଆସିବ, ସବୁବେଳେ ସତ୍ୟର ସାହାରା ହିଁ ଦେବା। ଯଦି ସତ୍ୟର ସାହାରା ଦେଇକି ଆମ ଜୀବନ ମଧ୍ୟ ଚାଲିଯାଏ, କିନ୍ତୁ ଅସତ୍ ପଥକୁ କେବେ ଆମେ ଯଦି ଅସତ୍ ପଥରେ ଆମେ ବହୁତ ଉପକାର ମାନେ ବହୁତ ଆମର କ'ଣ କରିବ, ଭାଗ୍ୟ ପରିବର୍ତ୍ତନ ହେବ, ଯଶ କୀର୍ତ୍ତି ମିଳିବ। ତ ଏଠି କେବେ ମଧ୍ୟ ଆମେ ଆପଣମାନେ ସେଇ ଅସତ୍ ପଥରେ ଯିବେ ନାହିଁ, ସବୁବେଳେ ସତ୍ ପଥରେ ଚାଲନ୍ତୁ। ଯଦି ସତ୍ ପଥରେ ଯାଇ ମଧ୍ୟ ନିନ୍ଦା ମିଳିବ, ଯଦି ମୃତ୍ୟୁ ବି ହେଇଯିବ, ସିଏ ମଧ୍ୟ ଜୀବନ ଉଦ୍ଧାର ହେଇଯିବ। ଏଠି ସେଇଟା କହୁଛନ୍ତି କିଏ? ଦୁର୍ଯ୍ୟୋଧନ, ଯେ ମୋ ସପକ୍ଷରେ ଯେଉଁମାନେ ପ୍ରାଣ ଦେବାକୁ ଆସୁଛନ୍ତି ସେମାନେ ଜାଣିନାହାନ୍ତି ଯେ ଦୁର୍ଯ୍ୟୋଧନ ଅନ୍ୟାୟ ସପକ୍ଷରେ ଅଛି, ପାଣ୍ଡବମାନେ ଧର୍ମ ସପକ୍ଷରେ ଅଛନ୍ତି। ସେଇଥିପାଇଁ ଗୀତାର ପ୍ରଥମ ଶ୍ଲୋକ ହେଲା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ଇଏ ଧର୍ମ ଯୁଦ୍ଧ ହେଉଛି, ଇଏ କୌଣସି ଜମି ପାଇଁ ଯୁଦ୍ଧ ହେଉନି, ଏ ଧର୍ମ ଯୁଦ୍ଧ। ଜଣଙ୍କର ଅଧିକାର ଜଣେ ମାଗୁଛି, ଜଣେ ତାର ଅଧିକାର ଦଉନି, ତାର ପ୍ରାପ୍ୟ ଅଛି, ଜଣେ ତାକୁ ଜବରଦସ୍ତ କ'ଣ କରୁଛି, ମାଡ଼ି ବସିଛି। ତେଣୁକରି ଏ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଧର୍ମ ପଥରେ, ନ୍ୟାୟ ପଥରେ, ଏଠି ଯାହା ପଟରେ ଯେଉଁ ପଟେ ଭଗବାନ ରହିଲେ, ଯେଉଁଠି ଭଗବାନ କୃଷ୍ଣ ରହିଲେ, ସେଇଠି ଧର୍ମ ସେଇ ପଟରେ ହିଁ ଥିବ। ତେଣୁକରି ଏଇ ଯେଉଁ ଯେତେକ ସବୁ ବୀରମାନେ ଆସିଛନ୍ତି କାହା ପାଖରେ, ଦୁର୍ଯ୍ୟୋଧନ ପଟେ ଲଢ଼ିବା ପାଇଁ, ଇଏ ସମସ୍ତେ ଗୋଟେ ଗୋଟେ ବଦ୍ଧ ଜୀବ ବା ପାଗଳ ଗୋଟେ। ଏମାନଙ୍କ କୌଣସି ଜ୍ଞାନ ନାହିଁ, କେବଳ କ'ଣ କରିଛି, ଆ ସହିତ ମିତ୍ର ଭାବ ରଖିକି ନିଜ ଜୀବନକୁ ବଳିଦାନ ଦର୍ଶନ। ତେଣୁକରି ଯଦି ସେମିତି କିଛି ପରିସ୍ଥିତି କେବେ ଜୀବନରେ ଆସେ, ଯଦି ନିଜ ଜୀବନକୁ ବଳିଦାନ କରିବା କେତେବେଳେ ସମୟ ଆସେ, ସବୁବେଳେ ସତ୍ ପଥରେ ରହି ଏବଂ ସତ୍ କର୍ମ କରିକି ଯଦି ହବ ଜୀବନକୁ ବଳିଦାନ ଦିଅନ୍ତୁ। ତେଣୁକରି ଭଗତ ସିଂ ଦେଖନ୍ତୁ, ସେ ଜାଣିଛନ୍ତି ମୁଁ ମରିବି, ତେଣୁକରି ତଥାପି ଭଗତ ସିଂ କ'ଣ କଲେ, ସେଇ ଭାରତ ମାତା ପାଇଁ, ରାଷ୍ଟ୍ର ପାଇଁ, ଦେଶ ପାଇଁ ନିଜକୁ ବଳିଦାନ ଦେଲେ। ଆଜି ସେଇଥିପାଇଁ ଯୁଗ ଯୁଗ ଧରି ଆଜି ସେ ଅମର ହେଇକି ଅଛନ୍ତି ଏବଂ ଆଗାମୀ ପିଢ଼ି ତାକୁ ପିଢ଼ି ପରେ ପିଢ଼ି ତାଙ୍କୁ ମନେ ରଖିବ। ଏଇଭଳି ଭାବରେ ଅନେକ ସଂସାର ଲୋକ ଅଛନ୍ତି, ଅନେକ ସାଧୁସନ୍ଥ ଅଛନ୍ତି, ଯିଏ ଦେଶ ପାଇଁ, ରାଷ୍ଟ୍ର ପାଇଁ, ସମାଜ ପାଇଁ ବଳିଦାନ ଦେଇଛନ୍ତି। କୌଣସି ରାବଣ ଯଦି ରାବଣ ପଟରେ ରହିକି ଯୁଦ୍ଧରେ ମରିବେ ତ ଜୀବନ ଆପଣଙ୍କର ନର୍କଗାମୀ ହେବେ। ଇଏ ଗୋଟେ ଶିକ୍ଷା ଆମକୁ, ଇଏ ଶିକ୍ଷା। ତେଣୁକରି ଇଏ ହେଲା 9 ନମ୍ବର ଶ୍ଲୋକ। ତେବେ ଚାଲନ୍ତୁ 10 ନମ୍ବର। ଗୀତାର ପ୍ରତ୍ୟେକ ଶ୍ଲୋକ, ପ୍ରତ୍ୟେକ ଅର୍ଥ ହେଉଛି ତାର ଡିପ୍ ମିନିଂ। ଆପଣ ଯଦି ମିନିଂକୁ ଯିବେ ନା, ତା ଭିତରେ ଯେଉଁ ଗଭୀର ତତ୍ତ୍ୱକୁ ଯିବେ, ତା ଦେହରେ ବହୁତ ବଡ଼ ବଡ଼ କଥା ତା ପାଇପାରିବେ। ଦଶମ ଶ୍ଲୋକ ହେଲା, ପ୍ରତି ଶ୍ଲୋକରେ ଆପଣ କିଛି କିଛି ବୁଝିବାକୁ ଜୀବନର ଦରକାର ହବ। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତଂ ତଦୋ ମେ ତେଷାଂ ବଳଂ ଭୀମାଖିରಂ ରକ୍ଷିତମ୍। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତଂ ତଦୋ ମେ ତେଷାଂ ବଳଂ ଭୀମାଖିରକ୍ଷିତମ୍।
ଅର୍ଥ ହେଲା ଆମ୍ଭମାନଙ୍କର ବଳ ଅପରିମିତ ଅଟେ ଏବଂ ଆମ୍ଭମାନେ ପିତାମହ ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ଅଟୁ। ଅଥଚ ଭୀମଙ୍କ ଦ୍ୱାରା ସାବଧାନ ସହକାରେ ସୁରକ୍ଷିତ ପାଣ୍ଡବମାନେ ବଳ ସୀମିତ ଅଟେ। ଏଠି କ'ଣ କରୁଛନ୍ତି? ନିଜେ ଅହଙ୍କାର ମନରେ ଆଣିଛନ୍ତି, ହେ ଗୁରୁଦେବ, ଆମେ କ'ଣ କରୁଛୁ? ଭୀଷ୍ମ ଆମର ଅଛନ୍ତି, କ'ଣ ସୈନ୍ୟର ସମସ୍ତ ମୁଖ୍ୟ ଅଛନ୍ତି, ସେନାପତି ଅଛନ୍ତି, ତାଙ୍କ ସାହାଯ୍ୟରେ ଆମେ ସମସ୍ତେ ସୁରକ୍ଷିତ। ଏବଂ ସେପଟେ ପାଣ୍ଡବ ପଟେ ଭୀମଙ୍କ ଦ୍ୱାରା ଯେଉଁ ସୁରକ୍ଷିତ ବାଡ଼ କରାଯାଇଛି, ସେ ଏତେ ଆମ ଭୀଷ୍ମଙ୍କ ସାମ୍ନାରେ ଭୀମ ଛିଡ଼ା ହେଇପାରିବନି ବା ତା ଏତେ ବଳ ନାହିଁ, ଏତେ ଐଶ୍ୱର୍ଯ୍ୟ ନାହିଁ ଯେ ଭୀଷ୍ମଙ୍କ ସହିତ ଟକ୍କର ଦେବା ପାଇଁ। ତେଣୁ ଆମେ ହେଉଛୁ ଆମର ବିଜୟ ନିଶ୍ଚିତ। ତେଣୁକରି ତାଙ୍କ ମନରେ ଅହଙ୍କାର ପ୍ରଥମରୁ ଥିଲା। ସେଇଥିପାଇଁ ସେଇ ଅହଙ୍କାର ପାଇଁ ଯେତେବେଳେ ଭଗବାନ କୃଷ୍ଣ ନିଜେ ଗଲେ, କ'ଣ କଲେ ନା ଗୋଟେ ଦୂତ ହେଇକି ଗଲେ, ସେଥିରେ ମଧ୍ୟ ସେ ଜାଣିଥିଲା ଯେ ଯଦି ଯୁଦ୍ଧ ବି ହବ ତାହେଲେ ଆମର କୌରବ ଆମମାନଙ୍କର ବିଜୟ ହେବ, ପାଣ୍ଡବମାନେ ନିଶ୍ଚିତ ହାରିବେ। ତେଣୁକରି ସେ ଜାଣି ଶୁଣି ଏବଂ ଅହଙ୍କାର ବଶତଃ ମନା କଲା ଯେ ଛୁଞ୍ଚି ଅଗ୍ରେ ବି ମୁଁ ତମକୁ ବିନା ଯୁଦ୍ଧରେ ଦେବିନି, ଯଦି ଯୁଦ୍ଧ କରିବ ତାହେଲେ ପାଣ୍ଡବ ହାରିବେ। କାହିଁକି? ତା କାରଣ ହେଲା ଆଙ୍କ ପଟେ ଭୀଷ୍ମ ପିତାମହ ଅଛନ୍ତି, ଗୁରୁ ଦ୍ରୋଣ ଅଛନ୍ତି, କୃପାଚାର୍ଯ୍ୟ ଅଛନ୍ତି, କର୍ଣ୍ଣ ଅଛନ୍ତି, ଇଏ ବଳି ମହା ମହାବଳୀ ଅଛନ୍ତି। ଏମାନେ ଗୋଟେ ଗୋଟେ ଦିନରେ ମହାଭାରତ ଭଳି 10ଟା ମହାଭାରତ ମଧ୍ୟ ଶେଷ କରିବାରେ ଆଙ୍କ ପାଖରେ କାପାସିଟି ଅଛି। ସେଇ ସାହସରେ ଟିକେ କ'ଣ କଲା ଦୁର୍ଯ୍ୟୋଧନ, ଭଗବାନ କୃଷ୍ଣଙ୍କୁ ଖାଲି ହାତରେ ଫେରେଇଲା ଏବଂ ଅପମାନ କରିକି ଫେରେଇଥିଲା। ତେଣୁ ଏଇ ଯୋଉ ଶ୍ଲୋକରୁ ଆମେ ଏହା ଅନୁଭବ କଲେ, ଏଠି ଦୁର୍ଯ୍ୟୋଧନ ମନରେ ଅହଙ୍କାର ଆସୁଛି ଯେ ଆମ ପଟେ ଯୋଉ ଅଛନ୍ତି ଭୀଷ୍ମ ଅଛନ୍ତି, ଭୀଷ୍ମଙ୍କ ଚକ୍ରବ୍ୟୁହରେ ଆମେ ସମସ୍ତେ ସୁରକ୍ଷିତ ଏବଂ ପାଣ୍ଡବ ପାଖରେ ଯୋଉ ଭୀମ ଅଛନ୍ତି, ଭୀମର ଚକ୍ରବ୍ୟୁହରେ ତାଙ୍କର ଏତେ ବଳ, ଏତେ ଐଶ୍ୱର୍ଯ୍ୟ ନାହିଁ, ଏତେ ଶକ୍ତି ନାହିଁ ଆମ ସୈନ୍ୟ ବା ଆମ ସେନାପତିର ସାମ୍ନା କରିବା ପାଇଁ। ତେଣୁକରି ଆମର ବିଜୟ ମଧ୍ୟ ନିଶ୍ଚିତ। ତେଣୁ ଏହାର ଅର୍ଥ ହେଉଛି ଇଏ ହେଲା ଦଶମତମ ଶ୍ଲୋକ। ପାଖାପାଖି 8ଟା ବାଜିଲାଣି, ଅଧଘଣ୍ଟା ହେଇଗଲାଣି। ତ ଆଜି ଏଇ ଶ୍ଲୋକକୁ ଏଇଠି ରଖିବା, ଯେହେତୁ ଦଶମ ଶ୍ଲୋକ ହେଲାଣି। କାଲି ପୁଣି ଆମେ କ'ଣ କରିବା, ସେଇ 11ତମ ଶ୍ଲୋକରୁ ପୁଣି ଆରମ୍ଭ କରିବା। ଯଦି କିଛି ବୁଝିବାକୁ ଅସୁବିଧା ହେଉଛି, ଆପଣ ମୋତେ ଏଇ କମେଣ୍ଟରେ ଲେଖୁଛନ୍ତି, କମେଣ୍ଟରେ ବି ଲେଖିଦିଅନ୍ତୁ। ଯଦି କେଉଁଠି ବୁଝିପାରୁନାହାନ୍ତି, ଆଉ କେଉଁଠି କ'ଣ ବୁଝିବାକୁ ମୁଁ ଛାଡ଼ି ଯାଉଛି। ଦେଖନ୍ତୁ, ମଣିଷ ମାତ୍ରେ ଭୁଲ। ମୁଁ ତ ଆଗରୁ ପ୍ରଥମରୁ କହିଛି, ମୁଁ କୌଣସି ପ୍ରବଚକ ନୁହେଁ, କୌଣସି ଜ୍ଞାନୀ ନୁହେଁ ଆପଣମାନଙ୍କ ସାମ୍ନାକୁ ଆସିକି ଭଲ ଭଲ କଥା କହିବି। ତ ଭିତରେ ଯେତିକି ମୋର ସାଧନା, ଯେତିକି ଗୁରୁଙ୍କର ଆଶୀର୍ବାଦ ଅଛି, ଆପଣମାନଙ୍କର ଆଶୀର୍ବାଦ ଅଛି, ଯାହା କିଛି ଭଗବାନଙ୍କ ସ୍ୱୀକୃତିରୁ କିଛି ହେଉଛି, ସେଇଟା ମୁଁ ଆପଣଙ୍କ ସାମ୍ନାରେ କହିଦେଉଛି। ଯଦି ମୁଁ କିଛି ଛାଡ଼ି ଯାଉଥିବି, ଆଉ କିଛି କ'ଣ ଭିତରେ ରହିଯାଉଥିବ, ଆପଣମାନେ ସମସ୍ତେ ମହାଜ୍ଞାନୀ ଅଟନ୍ତି। ଏବଂ ଯଦି କିଛି ଆଉ କିଛି ରହିଯାଉଛି, ଆପଣ ମଧ୍ୟ କମେଣ୍ଟ ବକ୍ସରେ ଲେଖିପାରିବେ ଏବଂ କିଛି ଲାଇକ୍ କରିପାରିବେ କି ସେୟାର କରିପାରିବେ। ତେଣୁ ତେବେ ଚାଲନ୍ତୁ ଆଜିକାର ପ୍ରୋଗ୍ରାମ ଏଇଠି ରଖିବା। ଟିକେ ଭଗବାନଙ୍କ ନାମ ନେଇ, ଭଗବାନଙ୍କ ନାମ ସଂକୀର୍ତ୍ତନ କରି, ନାମ ହିଁ କଳିଯୁଗରେ ସବୁଠୁ ସର୍ବଶ୍ରେଷ୍ଠ, ନାମ ହିଁ ସାର। ତେଣୁକରି ଯଦି ଭଗବାନଙ୍କୁ ପ୍ରସନ୍ନ କରାଯାଏ, କେବଳ ହରିନାମ ହିଁ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ସେଇ ଭଗବାନଙ୍କ ନାମ ନେଇ, 2 ମିନିଟ୍ ନାମ ନେଇ ଆଜିର ଏଇ କାର୍ଯ୍ୟକ୍ରମକୁ, ଆଜିର ଏଇ 53ତମ ଲାଇଭ୍ କାର୍ଯ୍ୟକ୍ରମ ଏଇଠି ଆମେ ବିରାମ ଦେବା। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। बोलिए जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय, श्रीमद् भगवत गीता की जय, बालकृष्ण भगवान की जय, श्री राधा रमण लाल की जय, श्री वृंदावन बिहारी लाल की जय। जय जय श्री राधे, जय जय श्री राधे। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्ति, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ଏଇ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। କାଲି ଠିକ୍ 7:30ରେ ଆପଣ ମୋ ସହିତ ଯୋଡ଼ି ହୁଅନ୍ତୁ। କାଲି ଶ୍ଲୋକ ସଂଖ୍ୟା 11 ପୁଣି ଆରମ୍ଭ କରିବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।